ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାକରଙ୍କ ଶରୀରର କଟା ଅଂଶ ପଡ଼ିଛି କେଉଁଠି, କେଉଁ କେଉଁ ଅଞ୍ଚଳରେ କଟା ଅଙ୍ଗ ଫୋପାଡ଼ିଛି ହତ୍ୟା ଅଭିଯୁକ୍ତ ଅଫତାବ ଅମିନ ପୁନୱାଲା, ଏନେଇ ଦିଲ୍ଲୀ ପୋଲିସ ଆରମ୍ଭ କରିଛି ସର୍ଚ୍ଚ ଅପରେସନ। ଏଥିରେ ସାମିଲ ହେବା ଲାଗି ପୋଲିସର ସମସ୍ତ ୟୁନିଟ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ମେ ମାସରେ ଘଟିଥିବା ଲୋମହର୍ଷକ ହତ୍ୟାକାଣ୍ଡ ପରେ ଅଫତାବ ପ୍ରେମିକା ଶ୍ରଦ୍ଧାଙ୍କ ଶରୀରକୁ 35 ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫୋପାଡ଼ିଥିଲା। ସେହି ଅଂଶଗୁଡ଼ିକୁ ବର୍ତ୍ତମାନ ଠାବ କରିବା କଷ୍ଟକର ହୋଇଥିବା ବେଳେ ପୋଲିସ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବି ଗୁରୁଗ୍ରାମ ଯାଇ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଏପରିକି 15 ଜିଲ୍ଲାରେ ଅବସ୍ଥାପିତ 178 ପୋଲିସ ଅଧିକାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଗତ ମେ ମାସରେ ହତ୍ୟାକାଣ୍ଡ ପରେ ଶ୍ରଦ୍ଧାଙ୍କ ଶରୀରର ବିଭିନ୍ନ ଅଂଶକୁ ଅଫତାବ ମେ, ଜୁନ୍, ଜୁଲାଇ ମଧ୍ୟରେ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ଗତ ସପ୍ତାହରେ ମେହରୁଲି ଅଞ୍ଚଳରୁ ପ୍ରାୟ 10 ବ୍ୟାଗ୍ ଅଙ୍ଗ ପ୍ରତ୍ୟଙ୍ଗ ମିଳିଥିଲା। ସେପଟେ ଅଧିକ ଜେରା ଲାଗି ଅଫତାବକୁ ପୋଲିସ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ନେବ ବୋଲି ସୂଚନା ମିଳିଛି। ଗତ ଜୁନରେ ତ୍ରିଲୋକପୁରୀ ଅଞ୍ଚଳରେ ପୋଲିସ ଏକ କଟା ମୁଣ୍ଡ ଓ କଟା ହାତ ଜବତ କରିଥିବା ଘଟଣା ସହ ଏହି ଘଟଣାର ସମ୍ପର୍କ ଥିବା ମଧ୍ୟ ଆଶଙ୍କା କରୁଛି ପୋଲିସ। ତେବେ ପୋଲିସ ଅଧିକ ଛାନଭିନ କରୁଛି ଯେ କି କୁଆଡ଼େ ଗଲା ଏ କଟା ଅଙ୍ଗ, ଏ ସବୁକୁ ନେଇ ପୋଲିସ ତଦନ୍ତ କରୁଛି। କଟା ଅଂଶ କେଉଁଠି ପଡ଼ିଛି, କେଉଁ କେଉଁ ଅଞ୍ଚଳରେ ଫୋପଡ଼ା ଯାଇଛି, ଅଭିଯୁକ୍ତ ଅଫତାବ ଏ କଟା ଅଂଶଗୁଡ଼ିକ କେଉଁ କେଉଁ ଜାଗାରେ ଫୋପାଡ଼ିଛି ତାକୁ ତଦନ୍ତ କରୁଛି ପୋଲିସ। ନେଇ ଦିଲ୍ଲୀ ପୋଲିସର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଏଥିରେ ସାମିଲ ହେବା ଲାଗି ପୋଲିସର ସମସ୍ତ ୟୁନିଟ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଗତ ମେ ମାସରେ ଘଟିଥିବା ଲୋମହର୍ଷକ ହତ୍ୟାକାଣ୍ଡ ପରେ ଅଫତାବ ପ୍ରେମିକା ଶ୍ରଦ୍ଧା ଶରୀରକୁ 35 ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫୋପାଡ଼ିଥିଲା। ଆଉ ସେହି ଅଂଶଗୁଡ଼ିକୁ ବର୍ତ୍ତମାନ ଠାବ କରିବା କଷ୍ଟକର ହୋଇଥିବା ବେଳେ ପୋଲିସ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛି, ଖୋଜାଖୋଜି କରୁଛି, ସର୍ଚ୍ଚ ଅପରେସନ କରୁଛି। ସେହି ଅଂଶଗୁଡ଼ିକୁ ବର୍ତ୍ତମାନ ଠାବ କରିବା କଷ୍ଟକର ହୋଇଥିବା ବେଳେ ପୋଲିସ ଚ୍ୟାଲେଞ୍ଜ ସହ ନେଇଛି ଏବଂ ସ୍ୱତନ୍ତ୍ର ଟିମ୍ ଗୁରୁଗ୍ରାମ ଯାଇ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏପରିକି 15 ଜିଲ୍ଲାରେ ଅବସ୍ଥାପିତ 178 ପୋଲିସ ଅଧିକାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଗତ ମେ ମାସରେ ହତ୍ୟାକାଣ୍ଡ ପରେ ଶ୍ରଦ୍ଧାଙ୍କ ଶରୀରର ବିଭିନ୍ନ ଅଂଶକୁ ଅଫତାବ ମେ, ଜୁନ୍, ଜୁଲାଇ ଏ 3 ମାସ ମଧ୍ୟରେ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ଗତ ସପ୍ତାହରେ ମେହରୁଲି ଅଞ୍ଚଳରୁ ପ୍ରାୟ 10 ବ୍ୟାଗ୍ ଅଙ୍ଗ ପ୍ରତ୍ୟଙ୍ଗ ମିଳିଥିଲା। ସେପଟେ ଅଧିକ ଜେରା ଲାଗି ଅଫତାବକୁ ପୋଲିସ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ମଧ୍ୟ ନେବ, ଯାହା ସୂଚନା ରହିଛି। ଗତ ଜୁନରେ ତ୍ରିଲୋକପୁରୀ ଅଞ୍ଚଳରୁ ପୋଲିସ ଏକ କଟା ମୁଣ୍ଡ, କଟା ହାତ ଜବତ କରିଥିଲା। ଏ ଘଟଣା ସହ ଏ ଘଟଣାର ସମ୍ପର୍କ ଥାଇପାରେ ପୋଲିସ ଆଶଙ୍କା କରୁଛି। ତେବେ କେଉଁଠି ପଡ଼ିଛି କଟା ଅଂଶ ସବୁ, ତାକୁ ପୋଲିସ ଖୋଜିବା ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଅଭିଯୁକ୍ତ ଯିଏ ରହିଛି ଅଫତାବ ଅମିନ ପୁନୱାଲା, ସେ ଏ କଟା ଅଙ୍ଗ ସବୁ କେଉଁ କେଉଁ ଜାଗାରେ ଫୋପାଡ଼ିଛି ତାକୁ ପୋଲିସ ଜେରା କରୁଛି, ପଚରାଉଚରା କରୁଛି। ତେବେ ପୋଲିସ ସର୍ଚ୍ଚ ଅପରେସନ କରୁଛି। ଦିଲ୍ଲୀ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। କଟା ଅଂଶ କେଉଁ କେଉଁ ଜାଗାରେ ପଡ଼ିଛି, 35 ଖଣ୍ଡ କରାଯାଇଥିଲା। ଏ ଯିଏ ରହିଛନ୍ତି ଅଭିଯୁକ୍ତ 35 ଖଣ୍ଡ କରିଥିଲେ ଶ୍ରଦ୍ଧା ୱାକରଙ୍କ ଶରୀରକୁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଏ କଟା ଅଂଶଗୁଡ଼ିକୁ ଫୋପାଡ଼ିଥିଲେ। ପୋଲିସ ପାଇଁ ଇଏ ଏକ ଚ୍ୟାଲେଞ୍ଜ, ସେ କଟା ଅଂଶ ଖୋଜିବା। ବିଭିନ୍ନ ସ୍ଥାନରେ ପୋଲିସ ସର୍ଚ୍ଚ ଅପରେସନ କରୁଛି, ବିଭିନ୍ନ ଟିମ୍ ଏଥିରେ ସାମିଲ ହୋଇଛନ୍ତି। 15 ଜିଲ୍ଲାରେ ଅବସ୍ଥାପିତ 178 ପୋଲିସ ଅଧିକାରୀଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ସ୍ୱତନ୍ତ୍ର ଟିମ୍ ଗୁରୁଗ୍ରାମ ଯାଇ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଗତ ମେ ମାସରେ ହତ୍ୟାକାଣ୍ଡ ହୋଇଥିଲା। ମେ ମାସ ପରଠାରୁ ମେ, ଜୁନ୍, ଜୁଲାଇ ଏ 3 ମାସରେ ବିଭିନ୍ନ ଜାଗାରେ ବିଭିନ୍ନ ଅଂଶକୁ ଅଫତାବ ଫୋପାଡ଼ିଛି, ତାକୁ ସର୍ଚ୍ଚ ଅପରେସନ କରାଯାଉଛି।
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କି ଆଫତାବକୁ ଦୋଷୀ ସାବ୍ୟସ୍ତ କରିବା। ଯେଉଁଭଳି ଢଙ୍ଗରେ ଆଫତାବ ସ୍ୱୀକାର କରିଛି, କିନ୍ତୁ ତାକୁ ପ୍ରମାଣ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେଉଁ ଆରି ବ୍ୟବହାର ହେଇଥିଲା ମୃତଦେହ କାଟିବା ପାଇଁ, ସେ ଇଲେକ୍ଟ୍ରିକ୍ ଆରିକୁ ବର୍ତ୍ତମାନ ପୋଲିସ ଜବତ କରିନାହିଁ। ତା ସହିତ ବିଭିନ୍ନ ସ୍ଥାନରେ ଯେଉଁ କଟା ଅଙ୍ଗଗୁଡ଼ିକ ପଡ଼ିଥିଲା, ସେ ମଧ୍ୟ ଠାବ ହୋଇପାରିନି ପୋଲିସ ପାଇଁ ଏବଂ ଯାହାକୁ ଠାବ କରିବା ପାଇଁ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କି ମେ, ଜୁନ୍, ଜୁଲାଇ ଇଏ 3 ମାସ ଧରି ଆଫତାବ ବିଭିନ୍ନ ସ୍ଥାନରେ ଶରୀରର ଅଂଶ ଶ୍ରଦ୍ଧାଙ୍କର ଫିଙ୍ଗିଥିଲା, ଯେଉଁ ଜାଗାରୁ ପୋଲିସ ବର୍ତ୍ତମାନ ଖୋଜିବାକୁ ବା ପ୍ରମାଣ ଖୋଜିବାକୁ ଚେଷ୍ଟା କରୁଛି। ଯଦିଓ ଯେତେବେଳେ ଆଫତାବର ରୁମ୍କୁ ସର୍ଚ୍ଚ କରାଯାଇଥିଲା, ଗୋଟିଏ ଜାଗାରେ ରକ୍ତ ଛିଟା ଲାଗିଥିବାର ପ୍ରମାଣ ମଧ୍ୟ ପୋଲିସକୁ ମିଳିଥିଲା ଏବଂ ଯେଉଁ ଅଂଶ ମିଳିଛି, କଟା ଅଂଶ କିଛି ଜାଗାରୁ ମିଳିଛି, ଯେତେବେଳେ ସିନ୍ ରିକ୍ରିଏଟ୍ କରାଯାଇଥିଲା, ହୁଏତ ସେ ମାଂସର ଡିଏନ୍ଏ ଟେଷ୍ଟ କରାଯାଉଛି, ଶ୍ରଦ୍ଧାଙ୍କ ମା ବାପାଙ୍କର ସହିତ ମ୍ୟାଚ୍ କରାଯାଉଛି, ସେ ଅଂଶ ପ୍ରକୃତରେ ଶ୍ରଦ୍ଧାଙ୍କ ଶରୀରର ନା ଆଉ କାହାର, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ 178 ଅଧିକାରୀ ସାମିଲ ହୋଇଛନ୍ତି ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରିବା ପାଇଁ।
ଲାଷ୍ଟ ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ଯାଇଥିଲେ ଶ୍ରଦ୍ଧାଙ୍କ ହତ୍ୟା କରିବା ପୂର୍ବରୁ ଏବଂ ଆଫତାବ ସେ ସ୍ଥାନକୁ ଯାଇଥିଲେ। ପୋଲିସ ସେ ସ୍ଥାନରେ ମଧ୍ୟ ଯାଇ ସର୍ଚ୍ଚ ଅପରେସନ କରିବ।